ଫ୍ୟାମିଲି ଏକ୍ସପ୍ରେସକୁ ସ୍ୱାଗତ କରୁଛୁ। ଆଜି ହେଉଛି ଆମ ନବମତମ ବିବାହ ବାର୍ଷିକ। ସେଇଥିରେ ଆମେ ଟିକେ ବୁଲିବାକୁ ଆସିଛୁ ରାମ ମନ୍ଦିର। ଚାଲନ୍ତୁ ଦେଖିବା କେମିତି କ'ଣ। ଆମେ ତ ଆମ ପାଖରେ ଥାଇକି ବି କେବେ ଆସିପାରିନଥିଲୁ। ଆଜି କିନ୍ତୁ ଶ୍ରୀରାମଚନ୍ଦ୍ରଙ୍କ ଡୋରି ଲାଗିଛି, ଆସିଛୁ। ଆଉ ମୋ ପୁଅ ବହୁତ ଦିନରୁ କହୁଥିଲା ବୁଲି ଆସିବା ପାଇଁ, ହେଲେ ଆମେ ଆସିପାରୁନଥିଲୁ, କାରଣ ମୋ ଝିଅ ବହୁତ ଛୋଟ ଅଛି, ତାକୁ ଏବେ 7 ମାସ ହେଲା। ତ ଆଜି ପୁଅର କଥା ରହିଗଲା, ଆମର ବି ବୁଲାବୁଲିଟା ହେଇଗଲା। ଚାଲନ୍ତୁ ଏବେ ବୁଲିକି ଦେଖିବା କେଉଁଠି କ'ଣ ଅଛି। ଆଉ ଚାଲନ୍ତୁ। ଦେଖନ୍ତୁ, ଏ ମୋ ଝିଅ, ପୁଅ, ମୋ ହଜବେଣ୍ଡ ସବୁ ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ। ଏପଟେ ତ ଗେଟ୍ ବନ୍ଦ ହେଇଯାଇଛି, ଏପଟେ ଯାଇକି ଦେଖିବା କେମିତି କ'ଣ ହେଇଛି। ଆମେ ତ ଦେଖିନୁ କେବେ ବି କେମିତିଆ କ'ଣ, ପାଖରେ ଥିଲେ ବି ଦେଖିପାରୁନୁ। ଚାଲନ୍ତୁ ଦେଖିବା କେଉଁଟା କେମିତି କ'ଣ ହେଇଛି। ଆଉ ବହୁତ ଭଲ ଜାଗା ସମସ୍ତେ କହୁଛନ୍ତି, ଆମେ କିନ୍ତୁ ଦେଖିପାରୁନୁ କେବେ ବି। ଚାଲନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି ଠାକୁରଙ୍କର।
ଟାଟା କରିଦେ ବାବା, ଟାଟା ଟାଟା।
ଚାଲ ଚାଲ ଚାଲ।
ଟାଟା ଟାଟା, ହାଇ।
ମୋ ଲାଡୁଲୁ ପୁରା ଦେଖିକି ସବୁଆଡ଼େ ବହୁତ ଖୁସି ହେଇଯାଇଛି। ଆଉ ସେ ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସିଛି।
ମନ୍ଦିର ଦେଖେଇଦେବେ, ଏପଟେ ଗେଟ୍ଟା ଦେଖେଇଦେବେ। ଦେଖନ୍ତୁ, ଗେଟ୍ ବନ୍ଦ ଅଛି।
ଏପଟେ ଗେଟ୍ ବନ୍ଦ ହେଇଯାଇଛି, ଏପଟେ ଯାଇପାରିବାନି, ତ ଆମେ ସେପଟେ ଯାଇକି ଦେଖିବା, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଉ ବହୁତ ବି ଗହଳି ହେଇଛି ଆଜି, ସଣ୍ଡେ ଅଛି ନା।
ପଛପଟେ ବୁଲେଇବେ।
ଚାଲନ୍ତୁ, ଏବେ ଆମେ ମନ୍ଦିର ପାଖାପାଖି ପୁରା ନିକଟତର ହେଇଗଲେ। ଚାଲନ୍ତୁ ଏବେ ଯିବା ଭିତରକୁ, ଆମେ ପ୍ରବେଶ କରିବା। ଏଟା ହେଉଛି ପ୍ରବେଶ ଦ୍ୱାରଟା ଠାକୁରଙ୍କର ପ୍ରବେଶ ଦ୍ୱାର। ଚାଲନ୍ତୁ ଆମେ ଭିତରକୁ ଯିବା। ଲାଡୁଲ ତା ବାପାଙ୍କ ସାଙ୍ଗରେ ଏନ୍ଜୟ କରୁଛି ଆଉ ଠାକୁରଙ୍କୁ ଦର୍ଶନ କରି ଆସିଛି। ଦେଖନ୍ତୁ, ଭିତରେ ବି ପ୍ରବଳ ଗହଳି ହେଇଛି।
ପଏଣ୍ଟ ଗୋଟେ ସେପଟ ପଏଣ୍ଟ ଗୋଟେ ବୁଲେଇ ବୁଲେଇ ଭଲ ମନ୍ଦିର ଦେଖନ୍ତୁ, ରାମ ମନ୍ଦିର, ଓଡ଼ିଶା ବିଖ୍ୟାତ।
ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିର, ଓଡ଼ିଶା ବିଖ୍ୟାତ। ବହୁତ ସୁନ୍ଦର ହେଇଛି।
ଆସନ୍ତୁ, ମନ୍ଦିର ଚାରିପଟେ ବୁଲେଇକି ଦେଖାଉଛି।
ଚାଲନ୍ତୁ ମନ୍ଦିର ଚାରିପଟ ବୁଲିକି ଦେଖିବା କେମିତି କ'ଣ ହେଇଛି। ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ବହୁତ ସୁନ୍ଦର ଜାଗା। ଆମେ ବି ବହୁତ ଫଟୋ ସୁଟ୍ କରିସାରିଲୁଣି, ମୋ ପୁଅ, ଝିଅ, ମୋ ହଜବେଣ୍ଡ ସମସ୍ତେ ମିଶିକି।
ବନ୍ଦ କରିବ।
ଆମେ ସେପଟେ ଭୁଲରେ ପଳେଇ ଆସିଥିଲୁ ପଛପଟେ, ଏପଟ କିନ୍ତୁ ହେଉଛି ପ୍ରବେଶ ଦ୍ୱାର। ଦେଖନ୍ତୁ, ଆମେ ଭୁଲରେ ପଛପଟଟାରେ ପଳେଇ ଆସିଥିଲୁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ମନ୍ଦିରର। ଶ୍ରୀରାମ ମନ୍ଦିର। ଇଏ ହେଉଛି ଆମର ଦ୍ୱିତୀୟ ଅଯୋଧ୍ୟା। ଅଯୋଧ୍ୟା ତ ଆମେ ଯାଇପାରୁନେ, ଏଠି ଦ୍ୱିତୀୟ ଅଯୋଧ୍ୟା।
ଆସନ୍ତୁ ଯିବା ମନ୍ଦିର ଯିବା ପୂର୍ବରୁ ଅଯୋଧ୍ୟା।
ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ଚାଲନ୍ତୁ ଏଠି ଭୋଗ ନେଇଯିବା, ଦୀପ ଟିକେ ନେଇଯିବା, ଠାକୁରଙ୍କ ପାଖରେ ଲଗେଇବା।
କେତେ ସାମଗ୍ରୀ ଏଠି ଭୋଗ
ଦେଖନ୍ତୁ, ଏଠାରେ ପୂଜା ସାମଗ୍ରୀ ମିଳେ। ଏଠି ସମସ୍ତ ପୂଜା ସାମଗ୍ରୀ ମିଳୁଛି। ଆଉ ଚାଲନ୍ତୁ ଦେଖିବା। ବାବା, ପଳେଇ ଆସ।
ଏଠି ଅନ୍ନପ୍ରସାଦ ହୁଏ, ଅନ୍ନପ୍ରସାଦ ଏଠିକି ଆସିଲେ ଖାଇବା ବ୍ୟବସ୍ଥା ଅଛି।
ଦେଖନ୍ତୁ, ଏଇଟା ହେଉଛି ଆନନ୍ଦ ବଜାର। ଏଠି ଅନ୍ନପ୍ରସାଦ ମିଳେ।
ହଁ, ଆକ୍ୱାଗାର୍ଡ଼ ବି ଲାଗିଛି, ଆକ୍ୱାଗାର୍ଡ଼ ପାଖକୁ।
ଏଠି ଆମର ଆକ୍ୱାଗାର୍ଡ଼ ମେସିନ୍ ଲାଗିଛି, ଶୁଦ୍ଧ ପାନୀୟ ଜଳ। ଆଉ ଏଇଟା ହେଉଛି ମାର୍କେଟ କମ୍ପ୍ଲେକ୍ସ। ଏଠି ବି ସବୁ ଜିନିଷ ମିଳୁଛି, ଖାଇବା ଜିନିଷ ସବୁ, ଗ୍ରୋସରୀ ଦୋକାନ ଗୋଟେ ହେଇଛି। ଦେଖନ୍ତୁ।
ସରସ୍ୱତୀ ମାନେ ଏଠି ପୂଜା ପାଇଁ।
ଦେଖନ୍ତୁ, ଏଠି ସବୁ ଭୋଗ ସାମଗ୍ରୀ ମିଳୁଛି।
ଆମର ଚାରିଟା ଦୀପ ଦିଅନ୍ତୁ।
ଶ୍ରୀରାମଙ୍କର ସବୁ ଫଟୋ।
ଚାରିଟା ଦୀପ।
ଆଉ ଭୋଗ ଦେବି କି ଆଜ୍ଞା?
ଚାରିଟା ଦୀପ। କଦଳୀ କେତେ ଆସୁଛି?
କଦଳୀ ଚାରିଟା 20 ଟଙ୍କା ଆଜ୍ଞା, ତଳ ରେଟ୍ ମ ଏଠି ଅଧିକ ରେଟ୍।
ଦୀପ କେତେ ଆସୁଛି? ଦୀପ କେତେ?
ଚାରିଟାକୁ 40 ଟଙ୍କା।
40।
ଆଉ କଦଳୀ ଟିକେ ଦେଇଦେବି।
କଦଳୀ କେତେ ରହୁଛି?
କଦଳୀ ଚାରିଟା 20 ଟଙ୍କା ଆଜ୍ଞା।
ଆଉ ଦିଅନ୍ତୁ।
ଗୋଟାକୁ ତ 5 ଟଙ୍କା, ଚାରିଟାକୁ 20 ଟଙ୍କା।
5ଟା 20 ହବନି?
ନାଇଁ ଆଜ୍ଞା।
ଆଜ୍ଞା, ତିନିଟା ଦିଅନ୍ତୁ।
ମା, ନଡ଼ିଆ କଦଳୀ ଦେବି।
ନଡ଼ିଆ କେତେ ଆସିବ?
ନଡ଼ିଆ ଆଜ୍ଞା ହେଉଛି 40 ଟଙ୍କା, 50 ଟଙ୍କା।
ଆଉ ଦିଅ, 40 ଟଙ୍କା ଗୋଟେ ଦିଅନ୍ତୁ। ନଡ଼ିଆ ଏଠି ଦିଅନ୍ତୁ।
ନଡ଼ିଆ ଦେଇଛି ଆଜ୍ଞା।
ଦେଖି, କୋଉ ନଡ଼ିଆ ଦେଲେ?
ଆଜ୍ଞା, ଭଲ ନଡ଼ିଆ କେବେ ଆଜ୍ଞା ଆପଣ ଠକ।
ଏଇଟା ଦିଅନ୍ତୁ। ଏଇ ଛୋଟ ପିଲା ଅଛି, ଏଇଟା ଦିଅନ୍ତୁ।
ଆଜ୍ଞା, ଆମେ ସେଇଟା ଦେଇଛୁ।
ଏଇ ବ୍ରେସଲେଟ୍ ଗୁଡ଼ା କ'ଣ ଝିଅ ପିଲାର?
ସେଉ କମଳା ଦେବି ଆଜ୍ଞା?
ଭୋଗ ନଉଛି ବୋଲି ପୂଜା ପାଇଁ।
ଆଜ୍ଞା, ସେଉ କମଳା ଦେବି?
ନାଇଁ ଥାଉ। ଆମେ ପୂଜା କରିବା।
ବାବା, ଦେଖୁନ କହିଥିଲି।
ବାବା ଭୋଗ ଧରିକି ଯାଉଛି।
ଆସ, ପଳେଇ ଆସ।
ଚାଲନ୍ତୁ, ଦେଖନ୍ତୁ, ଲେଖା ଅଛି ଏଠି ହେଉଛି ଆଦିତ୍ୟ ନାରାୟଣ ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର।
ଦେଖିଲ କେମିତି କହିଯାଉଛି। ହଁ, ଦୀପ ଲଗାଉଛନ୍ତି।
ଏଠି ଦେଖନ୍ତୁ, ଦୀପ ଲାଗିଲା। ଏଇଟା ମୋ ଲାଡୁଲୁ ନାଁରେ ଲାଗିଲା। ଏଇଟା ଲାଡୁଲୁର।
ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ସୂର୍ଯ୍ୟାୟ ନମଃ। ସୂର୍ଯ୍ୟ ମନ୍ଦିର।
ଦୀପ ଲାଗିଲା, ମୋବାଇଲରେ ଫଟୋ ଉଠିଲା।
ଆଜ୍ଞା।
ଓଁ ସୂର୍ଯ୍ୟ ନାରାୟଣ ସହସ୍ରଂ ତେଜ ରାଶି ଜଗତ
ଆମେ ପାଇଥିଲେ ତ, ଏନେ ପାଇଥିଲେ।
ପ୍ରଧାନ ପରମେଶ୍ୱର
ହଁ, ପାଇଥିଲି। ହଁ, ଇଏ ଦେଇଦିଅନ୍ତୁ।
ତମେ ହେଲେ ଆସ, ତମ ଭୋଗ ପୂଜା ହେଇନଥିବ ବୋଧେ।
ଆଜ୍ଞା, ଭୋଗ ପାଇଁ ଯାଇଥିଲୁ।
ଯାଇଥିଲି ଭୋଗ ପାଇଁ। ଦେଖିଲି।
ଭଗବାନ।
ଦେଖନ୍ତୁ, ହେଲେ ଆମ ସୂର୍ଯ୍ୟ।
ନଡ଼ିଆ ତ ରାମ ମନ୍ଦିରରେ ବାଡ଼ିଆ ହେବନି। କଦଳୀ ଫଦଳୀ ଭୋଗ ନେଇଯା, ସୂର୍ଯ୍ୟ ନାରାୟଣଙ୍କ ପାଖରେ ନଡ଼ିଆ ବାଡ଼େଇ ଦିଅ ଆଜି।
ଓଁ ଚନ୍ଦନ ଶଲାକ ଝିଅ।
ହୁଁ, ଦେଖି ଦେଖି ଦେଖି। ହୁଁ, ମୋ ଲାଡଲୁ ଆ ଦେଖି ମତେ ଆଜ୍ଞା, ଆଉ ଗୋଟେ ରହିଲେ। ଆଡ଼େ ଯିବା ନାଇଁ।
ହୁଁ। ମମି।
ବୁଲିଯିବା। ଆମେ ତ ଜାଣିନୁ, ବୁଲିଯିବା।
ହନୁମାନଙ୍କ ଦର୍ଶନ ସରିଗଲା। ଚାଲନ୍ତୁ ତେବେ ଦେଖିଯିବା, ସେଇ ମନ୍ଦିରକୁ ଯିବା। ସେଠି କୋଉ ଠାକୁର ଅଛନ୍ତି ଆମେ ତ ଜାଣିନେ, ଦେଖିଲା ପରେ ଜଣାପଡ଼ିବ।
ମୁଖମଣ୍ଡଳ ଦେଖ, ମୁଖମଣ୍ଡଳ ଦେଖନ୍ତୁ, ଆମେ ଯାଇନୁ ଭିତରକୁ ଯିବୁ।
ଏଠି ଶ୍ରୀରାମଙ୍କ ମନ୍ଦିର ଦେଖନ୍ତୁ, ମୁଁ ଏଠିକି ଯାଇନି। ଏଇ ପାଖ ମନ୍ଦିର ଗୁଡ଼ା ଦର୍ଶନ କରିସାରିଲା ପରେ ମନ୍ଦିର ଭିତରକୁ ଯିବୁ ପ୍ରଭୁଙ୍କ ପାଖକୁ।
ଏପଟେ ବୁଲି ସାରିଲା ପରେ ମନ୍ଦିର ଭିତରକୁ ଯିବୁ।
ମୋ ଝିଅ ପୁରା ଏନ୍ଜୟ କରୁଛି ଆଜି ଆଉ ମନ୍ଦିର ଦର୍ଶନ କରୁଛି। ସେ ଫାର୍ଷ୍ଟ ଟାଇମ୍ ଆସିଛି ଠାକୁର ଦର୍ଶନ କରି।
ଏଇଟା କଣ ମନ୍ଦିର ମାମା? ଏଟା ମାମା ମାମା କି ମନ୍ଦିର?
ହୁଁ।
ଦୀପ ଲାଗିବ।
ହଁ, ଏପଟେ ଲାଗିବ, ଏପଟେ ଦୀପ ଲାଗୁଛି।
ଶିବଙ୍କ ପାଇଁ।
ଏଇଟା ହଉଛି ମହାଦେବଙ୍କ ମନ୍ଦିର। ମହାଦେବଙ୍କ ନାଁରେ ଏଇଠି ଗୋଟେ ଦୀପ ଲଗେଇଦବା।
ଓମ୍ ନମଃ ଶିବାୟ। ଦେଖ।
ମୋ ଝିଅକୁ ଆକ୍ଚୁଆଲି ତିଳକ ଲଗେଇବା କଥା ନୁହଁ, କିନ୍ତୁ ସେ ଭାଇନା ଲଗେଇଦେଲେ। ତାକୁ ବର୍ଷେ ହେଇନି, ଆମେ ବି ଜାଣିନୁ। ଏପଟେ ଆଉ ଜଣେ ଭାଇନା ରାଗ ହେଲେ, କହିଲେ ଲଗାନ୍ତିନି ବର୍ଷେ ହେଇନି ମାନେ। ପ୍ରଭୁ ଆମକୁ କ୍ଷମା କରିଦେବ, ଆମେ ଜାଣିନୁ। ମହାଦେବଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ପ୍ରଭୁ ହେ।
ହୁଁ। ହେଲା, ଏଇଠି ସର୍ଟକଟ୍ ଶିବ ମନ୍ଦିର ହେଲା।
ହୁଁ।
ପ୍ରଭୁ ମହାଦେବ।
ପକେଇଦେବ 10 ଟଙ୍କା। ଠାକୁରଙ୍କୁ ଦେଇଦିଅ।
ଏଇଠି ପକା ହଉଛି ବୋଧେ, ଇଆଡ଼େ ଏପଟେ ଦାନ ବାକ୍ସରେ।
ନା ମ, ଏଇଠି ଦେବ।
ଆଉ ଯାହା ସେଠି ଦେଇଦେବୁ।
ଏଇଠି ସିଧା ଛଟା 2 ସେକେଣ୍ଡ।
जो सच्चे दिल से चाहिए।
କାନରେ ଦେଖ ସେଠି ଲଗେଇଛି ବାବା।
ବାବା, ତୁ କହିବୁ।
ଯା ଏଇ ଅଂଶ ଦେଖୁନୁ ଉଣ୍ଡୁନୁ।
ନନ୍ଦୀ ଶୁଣି ଇଆଡ଼େ ସିଏ ହେଉଛନ୍ତି ନନ୍ଦୀ। ତାଙ୍କ କାନରେ ଯାହା କହିବୁ ମହାଦେବଙ୍କ ପାଖରେ ପହଞ୍ଚିବ ଯାଇକି। ଯା, ତୋ ମନରେ ଯାହା ଅଛି ଭାବନା କହ, ପାଠ ଭଲ ଦିଅ, ସବୁ କହ।
କାନରେ କୁହ ବାବା।
କାନରେ କହ। ମୋ ପୁଅ ତା ମନ କଥା କହୁଛି ଠାକୁରଙ୍କ ଆଗରେ। ଆଉ ତମେ ଜାଣ। ଲାଡୁଲୁ ପୁରା ଉଣ୍ଡିକି ଅଛି, କହୁଛି ବାବା କ'ଣ କହୁଛନ୍ତି ମହାପ୍ରଭୁଙ୍କୁ। ସେ ପୁରା ଉଣ୍ଡିକି ଶୁଣୁଛି।
ଯିବା।
ଚାଲନ୍ତୁ, ସେପଟେ କୋଉ ଠାକୁର ଅଛନ୍ତି ଦର୍ଶନ କରିବା। ବିଘ୍ନ ବିନାଶକ ଗଣେଶ। ବିଘ୍ନହର୍ତ୍ତା। ଏଠି ଆମେ ବିଘ୍ନହର୍ତ୍ତାଙ୍କ ନାଁରେ ଗୋଟେ ଦୀପ ଲଗେଇଦେବା। ଆମର ସବୁ ବିଘ୍ନ ଦୂର କର। ଚାରିପାଖ ତ ଆମେ ବୁଲି ସାରିଲେ, ଏବେ ଚାଲନ୍ତୁ ଯିବା ଶ୍ରୀରାମଙ୍କ ଦର୍ଶନ ଲାଗି।
ଏଠି ରୋଷେଇ ଶାଳ ବନ୍ଦ ଏଠି ଛାଡ଼ ଏପଟ।
ଏଇଟା ହେଉଛି ଠାକୁରଙ୍କର ରୋଷେଇଶାଳ। ଏଠାରେ ଅନ୍ନପ୍ରସାଦ ରୋଷେଇ ହେଉଛି, ଦେଖନ୍ତୁ। ଏବେ ବନ୍ଦ ହେଇଯାଇଛି। ଭିତରକୁ ତ ମୋବାଇଲ ଫୋନ୍ ଆଲାଉ ନାହିଁ। ମୋବାଇଲ ନେଇକି ଆମେ ଭିତରକୁ ଯାଇପାରିବାନି। ମୋ ହଜବେଣ୍ଡ ଯାଉଛନ୍ତି ଭିତରେ ପୂଜା କରିକି ଆସିବେ। ଆଉ ମୋବାଇଲ ଆଲାଉ ନାହିଁ, ବାହାରେ ଦେଖେଇ ଦେଉଛି। ପୁଅର ହଜବେଣ୍ଡଙ୍କର ଯାଇଛନ୍ତି ପୂଜା କରିବା ପାଇଁ ଭିତରକୁ।
ଜୟ ଶ୍ରୀରାମ।
ବୁଲାବୁଲି ସରିଗଲା। ତାପରେ ମୋ ବାବା ଟିକେ ଆଇସ୍କ୍ରିମ୍ ଖାଉଛି। ସେ ଚୁସ୍କି ଆଇସ୍କ୍ରିମ୍ ଖାଇବ କରୁଛି। ମୁଁ କିନ୍ତୁ ଟିକେ ଗୁପଚୁପ୍ ଖାଇବି। ଗୁପଚୁପ୍ ଟିକେ ଖାଇବା, ମଟର ସୁପ୍ ଟିକେ ଖାଇବା, ପଳେଇବା।